ସମାରୋହରେ ପାଳିତ ହେଲା ଗୋଂଡ଼ ସାଂସ୍କୃତିକ ସମାଜର ପଞ୍ଚମ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ଗ୍ରାମ ପଞ୍ଚାୟତର ଡାବରଚୁଆ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଗୋଂଡ଼ ସାଂସ୍କୃତିକ ସମାଜର ପଞ୍ଚମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ସର୍ବପ୍ରଥମେ ମହିଳାମାନଙ୍କ ବିରାଟ ପାଟୁଆରରେ କଳସ ଯାତ୍ରା କରାଯାଇଥିଲା। ଶହ ଶହ ମହିଳାଙ୍କ ଦ୍ୱାରା କଳସ ଯାତ୍ରା କରି ଜାତିର ଆରାଧ୍ୟ ଦେବତା ଜଙ୍ଘାଦେବ, ବଡ଼ାଦେବ ଓ ଲିଙ୍ଗାଦେବଙ୍କ ସହିତ ଗୋଂଡ଼ ଜାତିର ସର୍ବଶ୍ରେଷ୍ଠ ଦେବୀ ମା ପାତାଳଗୌରୀଙ୍କୁ ବିଧିମତେ ପୂଜା କରାଯାଇଥିଲା। ତାପରେ ଗୋଂଡ଼ ଜାତିର ସଂସ୍କୃତି ଖଣ୍ଡା ନୃତ୍ୟକୁ ବାଲିପୋଖରୀ ଗ୍ରାମର ଭଉଣୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସାରିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ଗୋଂଡ଼ ଜାତିର ସଂସ୍କୃତି, ସଂସ୍କାର ଓ ପରମ୍ପରା ବିଷୟରେ ଆଲୋଚନା କରାଯାଇଥିଲା। ନିଜ ଜାତିର ଟେକ ରଖିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଗୋଂଡ଼ ଜାତିକୁ ସମ୍ମାନ ଦେଲେ ନିଶ୍ଚିତ ଭାବରେ ଗୋଂଡ଼ ସାଂସ୍କୃତିକ ସମାଜ ଆଗକୁ ଯାଇପାରିବ ବୋଲି ସଭାରେ ଉପସ୍ଥିତ ଥିବା ଅତିଥିମାନେ ଆହ୍ୱାନ ଦେଇଥିଲେ। କେନ୍ଦୁଝର ପାଟଣାରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.